ବଳିଗଲା ଗୁଳୁଗୁଳି। ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଲୋକେ। ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳ 5:30 ସୁଦ୍ଧା 30.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀରେ 96% ଆର୍ଦ୍ରତା ରେକର୍ଡ ହୋଇଛି। ରାଜ୍ୟରେ ଆଗାମୀ 5 ଦିନ ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 3ରୁ 4 ଦିନ ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହ ଉପକୂଳରେ ଗୁଳୁଗୁଳି ଜାରି ରହିବ। କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏ ଅଧିକ ରହିବା ସମ୍ଭାବନା ରହୁଛି। ଆଗାମୀ 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏବଂ ବର୍ତ୍ତମାନ ଅସହ୍ୟ ଗୁଳୁଗୁଳି ଯେହେତୁ ହେଉଛି, ସମସ୍ତେ ଅସ୍ତବ୍ୟସ୍ତ। ସକାଳ 5:30ରେ ରାଜଧାନୀରେ 30.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀରେ 96% ଆର୍ଦ୍ରତା ରେକର୍ଡ ହୋଇଛି ଏବଂ ଏମିତି ଗୁଳୁଗୁଳି ବଳବତ୍ତର ରହିବ ବୋଲି କୁହାଯାଉଛି। 3ରୁ 4 ଦିନ ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହ ଉପକୂଳରେ ଗୁଳୁଗୁଳି ଜାରି ରହିବ। କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏ ଅଧିକ ରହିବାର ସମ୍ଭାବନା ରହୁଛି। ଏନେଇକି ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ କୁହନ୍ତୁ ସାର୍, ବର୍ତ୍ତମାନ ଏମିତି ଗୁଳୁଗୁଳି କ'ଣ ପାଇଁ ଏବଂ କେତେ ଦିନ ଜାରି ରହିବ ଏମିତି ସ୍ଥିତି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଉତ୍ତର ପୂର୍ବ ବଙ୍ଗୋପସାଗରରେ ମତେ ଲାଗୁଛି ଯୋଉ ଲଘୁଚାପ କ୍ଷେତ୍ର ଆଜି ବୋଧେ ଘନୀଭୂତ ହେଇକି ସେ ଅବପାତ କ୍ଷେତ୍ର ମଧ୍ୟ ହେଇଯାଇପାରେ। ସିଏ ବହୁତ ମାତ୍ରାରେ ଆର୍ଦ୍ରତାପୂର୍ଣ୍ଣ ବାୟୁ ଦଉଛି ଆମ ଅଞ୍ଚଳକୁ। ଆଉ ତା ସହିତ ଆମର ଯୋଉ ହିଟ୍ କଣ୍ଡିସନ ଯୋଉ ମେ 15ରୁ ଆରମ୍ଭ ହେଇଛି, ଯୋଉ ମୋଖାର ଲ୍ୟାଣ୍ଡଫଲ ପରେ ପରେ ସିଏ ବି ଉତ୍ତର ପଶ୍ଚିମ ବାୟୁ ବର୍ତ୍ତମାନ ବହୁତ ପ୍ରଭାବ ବଢିଯାଇଛି। ଏଇ ଦିଟା କମ୍ବିନେସନ ଯୋଗୁ ମତେ ଲାଗୁଛି ତାପମାତ୍ରା ଯଦିଓ ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ କଣ୍ଟ୍ରୋଲ ଅବସ୍ଥାରେ ଅଛି, କିନ୍ତୁ ଗୁଳୁଗୁଳି ଅତିରିକ୍ତ ରହିବ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବି 42ରୁ 44, ସ୍ଥାନେ ସ୍ଥାନେ 45 ରହିବ। କାଲିଠୁ ସେ ଯେତେବେଳେ ସିଷ୍ଟମଟା ମାୟାମାର ଅଞ୍ଚଳରେ ପ୍ରବେଶ କରିଯିବ, ସେ କ୍ଲାଉଡ କଣ୍ଡିସନ ବର୍ତ୍ତମାନ ଯୋଉ ଦେଖୁଛନ୍ତି ବାଦଲ କଣ୍ଡିସନ, ସେ ଟିକେ ରିଡ୍ୟୁସ ହେଇଯିବ, ତେଣୁ ତାପମାତ୍ରା ଆହୁରି ବଢିବ। ତେଣୁ ନେକ୍ସଟ ଯୋଉ 4-5 ଦିନ ଲାଗୁଛି 15 ଜୁନ ପର୍ଯ୍ୟନ୍ତ ମତେ ଲାଗୁଛି ଯୋଉ ହିଟ୍ କଣ୍ଡିସନ ମେ 15ରୁ ଷ୍ଟାର୍ଟ ହେଇଛି, ଜୁନ 15 ପର୍ଯ୍ୟନ୍ତ ଚାଲିବ। ଆଉ ଏଇଟା ଏ ସିଜନର ଲାଷ୍ଟ ହିଟ୍ କଣ୍ଡିସନ। ତାପରେ ବିପର୍ଯ୍ୟୟ ସାଇକ୍ଲୋନର ଲ୍ୟାଣ୍ଡଫଲ ହେଇଯିବ 14-15 ସୁଦ୍ଧା। ଆଉ ତାପରେ ମନସୁନ ବାୟୁ
ସାର୍, ୟା ଭିତରେ ଆଉ ଲଘୁଚାପର ପ୍ରଭାବ ନାହିଁ?
ଲଘୁଚାପର ବର୍ତ୍ତମାନ ଯୋଉ ପ୍ରଭାବ ଦେଖୁଛନ୍ତି ସେଇଟା ଉତ୍ତର ପୂର୍ବ ଭାରତ, ବାଂଲାଦେଶ ଆଉ ମାୟାମାର ଅଞ୍ଚଳକୁ ଆଫେକ୍ଟ କରିବ। ଆମର ଯୋଉ ମନସୁନ ସେ ଟାଇମରେ ଯୋଉ ଲଘୁଚାପ ମତେ ଲାଗୁଛି 18-19 ପରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହବ। 18-19 ପରେ ଯୋଉ ଜୁନର ଶେଷ 2 ହପ୍ତା ରହୁଛି, ମତେ ଲାଗୁଛି ଓଡ଼ିଶା ଆଉ କେନ୍ଦ୍ରୀୟ ଭାରତ ଆରବ ସାଗର ଯୋଉ ମନସୁନ ବାୟୁରୁ ଆଉ ଆମର ବଙ୍ଗୋପସାଗର ଘୂର୍ଣ୍ଣିବଳୟ କ୍ଷେତ୍ର କି ଲଘୁଚାପ କ୍ଷେତ୍ରରୁ ବର୍ଷା ମିଳିବାର ସମ୍ଭାବନା ଅଛି। କିନ୍ତୁ ନେକ୍ସଟ 5 ଦିନ ପର୍ଯ୍ୟନ୍ତ ଆପଣ ଅତ୍ୟଧିକ ଗରମ କଣ୍ଡିସନରେ ରହିବେ।
ଆଜ୍ଞା, ଏବଂ ୟା ଭିତରେ ମୌସୁମୀର କ'ଣ କେମିତି ଆଗମନ ରହୁଛି, କିଛି ପ୍ରଭାବ ପଡ଼ିବ କି ନାହିଁ ମୌସୁମୀ ଉପରେ ୟାର?
ମୌସୁମୀର ଯୋଉ ଦିଟା ବ୍ରାଞ୍ଚ ରହୁଛି, ଗୋଟେ ଆରବ ସାଗର ବ୍ରାଞ୍ଚ ଆଉ ଗୋଟେ ବଙ୍ଗୋପସାଗର ବ୍ରାଞ୍ଚ। ଆରବ ସାଗର ବ୍ରାଞ୍ଚ ତାର ମେଜର ଅବରୋଧକ ଯୋଉ ଆମର ସାଇକ୍ଲୋନ ବିପର୍ଯ୍ୟୟ ଅଛି ତାର ରାସ୍ତା ଅବରୋଧକ କରିଛି ଆଉ ସେ ନିଜ ଆଡକୁ ମନସୁନ ବାୟୁ ନଉଛି। ତାର ମତେ ଲାଗୁଛି 13 ପରେ ପରେ ସେ ଉତ୍ତର ଅକ୍ଷାଂଶକୁ ଯିବ ଆଉ 15 ସୁଦ୍ଧା ସେ ଲ୍ୟାଣ୍ଡଫଲ ହେଇଯିବ। ତାପରେ ଯୋଉ ଆରବ ସାଗର ବ୍ରାଞ୍ଚର ରାସ୍ତାଟା ଫିଟିଯିବ ଆଉ ମନସୁନ ବାୟୁ ଧୀରେ ଧୀରେ ସ୍ଥଳଭାଗ ଆଡକୁ ଅଗ୍ରସର ହବ। କିନ୍ତୁ ବଙ୍ଗୋପସାଗର ଯୋଉ ବ୍ରାଞ୍ଚଟା ସେଇଟା ଯୋଉ ମାୟାମାର ଅଞ୍ଚଳରେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ସେ ଯେହେତୁ ଲ୍ୟାଣ୍ଡଫଲ ଆମର ହେଇଯାଉଛି ମାୟାମାର ଅଞ୍ଚଳରେ ଆଜି ସନ୍ଧ୍ୟା ସୁଦ୍ଧା, ତେଣୁ ଉତ୍ତର ପୂର୍ବ ଭାରତ ଆଉ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ସେ ମନସୁନ ବାୟୁ ଆଣିବ। ଓଡ଼ିଶାକୁ ମତେ ଲାଗୁଛି 15-16 ପରେ ଆରବ ସାଗର ଯୋଉ ସିଷ୍ଟମ ବ୍ରାଞ୍ଚଟା ମନସୁନ ବାୟୁ 16ରୁ ଯୋଉ 18 ପିରିୟଡ ରହୁଛି ମନସୁନ ବାୟୁ ଆଣିବ ଆଉ 18 ପରେ ପରେ ବଙ୍ଗୋପସାଗର ବ୍ରାଞ୍ଚ ବି ସକ୍ରିୟ ହେଇଯିବ। ଲାଗୁଛି ଜୁନ ଶେଷ 2 ହପ୍ତା କି 10 ଦିନ ଆମକୁ ବର୍ଷା ମିଳିବାର ସମ୍ଭାବନା ରହୁଛି।
ସାର୍, ଅପରାହ୍ନରେ ଯେମିତି କାଳବୈଶାଖୀର ପ୍ରଭାବ ପ୍ରାୟତଃ ନଜରକୁ ଆସୁଛି, ବିଶେଷ କରି 2 ଦିନ ତଳେ ଯେମିତି ଭାବରେ ଭୟଙ୍କର କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ, ବଜ୍ରପାତର ମାତ୍ରା ବହୁତ ଅଧିକ ଥିଲା, ତ ସେମିତି କିଛି ପ୍ରେଡିକ୍ସନ ରହୁଛି କି ଆଗାମୀ ଦିନ ପାଇଁ?
ନାଇଁ, କାଳବୈଶାଖୀ ଆଜି ବି ରହିବାର ସମ୍ଭାବନା ରହୁଛି, କିନ୍ତୁ ମୋଷ୍ଟଲି ଯୋଉ କାଳବୈଶାଖୀର ଯୋଉ ରିଜନଟା, ଅଞ୍ଚଳଟା, ସେଇଟା ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଯେମିତି ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ ଆଉ କିଛିଟା ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ଆଉ ଉତ୍ତର ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର ଏଇ ଅଞ୍ଚଳରେ ରହିବାର ଆଜି ସମ୍ଭାବନା ରହୁଛି। ଯେହେତୁ ଆର୍ଦ୍ରତାପୂର୍ଣ୍ଣ ମଏଶ୍ଚର ଯୋଉ ଆସୁଛି, ସେଇ ଯୋଉ ସିଷ୍ଟମଟା ମାୟାମାର ଅଞ୍ଚଳରେ ଅଛି, ଆଉ ଆମର ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ବାୟୁ ପ୍ରବାହିତ ହେଉଛି, ତେଣୁ ସ୍ଥାନେ ସ୍ଥାନେ କାଳବୈଶାଖୀ ହବାର ସମ୍ଭାବନା ରହୁଛି। କିନ୍ତୁ ଆପଣ ମେଜରଲି ତାତି କଣ୍ଡିସନରେ ରହିବେ, ତାତି ଆଉ ଗୁଳୁଗୁଳି।
ବିଲକୁଲ, ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଆଗାମୀ 5 ଦିନ ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସାମ୍ନାକୁ ଆସୁନାହିଁ, କିନ୍ତୁ ଗୁଳୁଗୁଳିରେ ବି ସନ୍ତୁଳି ହେବେ ଲୋକେ, ଅସ୍ତବ୍ୟସ୍ତ ହେବେ ଲୋକେ। ଏବଂ ଆଜି ଯଦି ଦେଖିବା 5:30 ସୁଦ୍ଧା ଯେମିତି ଭାବରେ ତାପମାତ୍ରା ରେକର୍ଡ ହୋଇଛି 30.2 ଡିଗ୍ରୀ, ତ ପରବର୍ତ୍ତୀ ସମୟରେ ତାପମାତ୍ରାରେ ଆହୁରି ବୃଦ୍ଧି ସାମ୍ନାକୁ ଆସିପାରେ। କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏ ଅଧିକ ରହିବାର ବି ସମ୍ଭାବନା ରହୁଛି। ବିଶେଷ କରି ଆଗାମୀ 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ବି ଜାରି କରାଯାଇଛି।